ଆପଣ ଜମା ବି ଟେନସନ୍ ନିଅନ୍ତୁନି। ହେଉଛି କି ମୁଁ ପିଲା ପୁରା ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାର ପୁରା ଦାୟିତ୍ୱ ନେବି। ସବୁ ମୋମେଣ୍ଟରେ ସବୁ ପୁରା ଠିଆ ହେବି ଆପଣଙ୍କ ସାଥିରେ। ପୁରା ପୁରା +2 ପଢ଼ିଲା ପର୍ଯ୍ୟନ୍ତ ମୁଁ ଅଛି ପିଲା ସାଥିରେ।
ଅଧା ଗଢ଼ା ଘରକୁ ଏବେ ପୁଣି ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯାତ୍ରା ଅଭିନେତ୍ରୀ ନିଶା ମହାରଣା। ଗୋଟିଏ ଅଜଣା ଅଦେଖା ମା ସାଜି ଘରର କଅଁଳ ଶିଶୁକୁ କୋଳାଇ ନେଉଛନ୍ତି ଆଉ ଝିଅ ହୋଇ ଘର ସମ୍ଭାଳିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଅନ୍ୟପଟେ ଶବର ସମୁଦ୍ର ଭିତରେ ପାଗଳଙ୍କ ପରି ଖୋଜି ବୁଲୁଥିବା ବାପାଙ୍କୁ ଏବେ ବାର୍ଦ୍ଧକ୍ୟ ଅବସ୍ଥାର ମେରୁଦଣ୍ଡ ସାଜିବା ପାଇଁ ଜଣେ ଝିଅ ମିଳିଯାଇଛି।
ଆପଣ ଜମା ବି ଟେନସନ୍ ନିଅନ୍ତୁନି। ହେଉଛି କି ମୁଁ ପିଲା ପୁରା ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାର ପୁରା ଦାୟିତ୍ୱ ନେବି। ସବୁ ମୋମେଣ୍ଟରେ ସବୁ ପୁରା ଠିଆ ହେବି ଆପଣଙ୍କ ସାଥିରେ। ପୁରା ପୁରା +2 ପଢ଼ିଲା ପର୍ଯ୍ୟନ୍ତ ମୁଁ ଅଛି ପିଲା ସାଥିରେ। ଗୋଟେ ଆପଣଙ୍କର ଘରର ଝିଅ ହେଇକି ମୁଁ ଅଛି। ଆଉ ମାନେ କିଛି ବି ଭାବନ୍ତୁନି।
ଏହି କଅଁଳ ବୟସଠାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ଆଉ ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିବା ପର୍ଯ୍ୟନ୍ତ ଏବେ ଏଇ କଅଁଳ ଶିଶୁକୁ ସାହା ହେବେ ନିଶା ମହାରଣା। ଆଉ ପରିବାରର ସମସ୍ତ ସଦସ୍ୟଙ୍କ ଖୁସିର କାରଣ ପାଇଁ ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମର ଗୋବିନ୍ଦ ସାହୁଙ୍କ ଘରେ ଆସି ପହଞ୍ଚିଛନ୍ତି ନିଶା ମହାରଣା। ସେଦିନ ସ୍ତ୍ରୀ ନିଜର ଦେଢ଼ ମାସର ଝିଅର ଦେହ ଖରାପ ଥିବା କାରଣରୁ ଫୋନ୍ କରି ସ୍ୱାମୀଙ୍କୁ ଝିଅ ଦେହ ଖରାପ ଅଛି, ଘରକୁ ଆସ ବୋଲି କହିଥିଲେ। ଆଉ ଏହାପରେ ଗୋବିନ୍ଦ ସାହୁ ନିଜ ଝିଅର ଦେହ ଖରାପ ହେବାର ଘଟଣା ଶୁଣି ନିଜର କାର୍ଯ୍ୟସ୍ଥଳରୁ ଘର ଆଭିମୁଖେ ବାହାରିଥିଲେ। ସେ ହାଓଡ଼ାରୁ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ରେ ଘରକୁ ଫେରୁଥିଲେ। କେତେ ଆଶା ଆଉ କେତେ ସ୍ୱପ୍ନ ନେଇ ଆସୁଥିଲେ। ଆଉ ଏହି ସମୟରେ ଅଧା ବାଟରେ ଜଗି ବସିଥିଲା ଯମ। ହଠାତ୍ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ହେଲା ଦୁର୍ଘଟଣାଗ୍ରସ୍ତ। ଆଉ ଗୋବିନ୍ଦ କିଛି ବୁଝିବା ଆଗରୁ ନିଜ ପରିବାର ଓ ଆତ୍ମୀୟଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ସେହି ଅଫେରା ରାଜ୍ୟକୁ। ଆଉ ପୁଅର ମୃତ୍ୟୁ ଖବର ଶୁଣିବା ପରେ ସେହି ଶବ ସମୁଦ୍ର ଭିତରେ ନିଜ ପୁଅକୁ ଠିକ୍ ପାଗଳଙ୍କ ପରି ଖୋଜି ବୁଲିଲେ ବାପା। ଦେହ ହାତ କାଠ ହୋଇଯାଉଥାଏ ଆଉ ପାଟିରୁ କିଛି ଶବ୍ଦ ବି ବାହାରୁ ନଥାଏ। କେବଳ ମୋ ପୁଅକୁ ପାଉନି, ମୋ ପୁଅକୁ ଖୋଜିଦିଅ, ଏପରି କହି ପାଗଳଙ୍କ ପରି ଚାରିଆଡ଼ ଖୋଜି ବୁଲୁଥିଲେ। ସବୁ ଶବଙ୍କ ମୁହଁରୁ ଧଳା ଚାଦର କାଢ଼ି ନିଜ ପୁଅକୁ ଖୋଜି ବୁଲୁଥିଲେ। ଆଉ ଗୋଟିଏ ଦିନ ପରେ ମିଳିଥିଲା ପୁଅର ଶବ, ଆଉ ଯାହାକୁ ଧରି ଛାତି ଫଟେଇ କାନ୍ଦିଥିଲେ ବାପା। ଆଉ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଖାଲି ହୋଇଯାଇଥିଲା ସିନ୍ଦୁର। ଆଉ ଦେଢ଼ ମାସର ଝିଅ ହୋଇଗଲା ବାପ ଛେଉଣ୍ଡ। ସବୁ ସ୍ୱପ୍ନ ହୋଇଗଲା ଚୁରମାର। ଆଉ ଏପରି ସ୍ଥିତିରେ ନିଶା ମହାରଣାଙ୍କର ଏପରି କାର୍ଯ୍ୟ ସତରେ ସମସ୍ତଙ୍କ ହୃଦୟକୁ ଜିଣି ନେଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।